ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ରାଧା ଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପଶ୍ଚାତ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ, ହରେ କୃଷ୍ଣ। ଆଜି ଆମ୍ଭେମାନେ ଶ୍ରବଣ କରିବା କଳିଯୁଗ ଯୁଗ ଧର୍ମର ଯେଉଁ ହରିନାମ ସଂକୀର୍ତ୍ତନ ଅଛି, ଯଥା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ ମହାମନ୍ତ୍ରଟି ଗୋଲୋକର ପ୍ରେମଧନ ଅଟେ, ଏହି ପ୍ରେମ ଧନକୁ କିଭଳି ଭକ୍ତ ସ୍ମରଣ କରିପାରିବ ଆଉ ଏହାର ରସ ଆସ୍ୱାଦନ କରିପାରିବ, ସେ ବିଷୟରେ ଆମ୍ଭର ଆଚାର୍ଯ୍ୟମାନେ ବହୁତ ସୁନ୍ଦର ଭାବରେ ତାଙ୍କର ଅର୍ଥ ପ୍ରକାଶ କରିଛନ୍ତି। ଶ୍ରୀଳ ଜୀବଗୋସ୍ୱାମୀଙ୍କ କୃତ ମହାମନ୍ତ୍ରାର୍ଥରେ ବର୍ଣ୍ଣନା କରିଛନ୍ତି, ସର୍ବଚେତ ହରଃ କୃଷ୍ଣସ୍ତସ୍ୟ ଚିତ୍ତಂ ହରତ୍ୟସୌ ବୈଦଗ୍ଧି ସାର ବିସ୍ତାର ରୈରତ ରାଧା ରାମତ। ସର୍ବଚିତ୍ତ ହରି ଶ୍ରୀକୃଷ୍ଣଙ୍କର ଚିତ୍ତକୁ ଯେ ନିଜର ଚାତୁର୍ଯ୍ୟ ବିସ୍ତାର ଦ୍ୱାରା ହରଣ କରିଥାନ୍ତି, ସେ ରାଧାଙ୍କୁ ହରା କହନ୍ତି। ହରା ଏକ ବଚନ ସମ୍ବୋଧନରେ ହରେ ହୁଏ। କର୍ଷତି ସ୍ୱୟ ଲାବଣ୍ୟ ମୁରଲୀ କଳ ନିସ୍ୱନୈ ଶ୍ରୀରାଧಂ ମୋହନ ଗୁଣା ଅଳଙ୍କୃତ କୃଷ୍ଣ ଈର୍ଯ୍ୟତେ। ଭୁବନ ମୋହନ ଗୁଣାଳଙ୍କୃତ ଶ୍ରୀହରି ନିଜ ସୌନ୍ଦର୍ଯ୍ୟ ଓ ମୁରଲୀର ସୁମଧୁର ଧ୍ୱନି ଦ୍ୱାରା ଶ୍ରୀ ରାଧାଙ୍କୁ ଆକର୍ଷିତ କରନ୍ତି ବୋଲି ସେ କୃଷ୍ଣ ନାମରେ ଖ୍ୟାତ ଅଟନ୍ତି। କୃଷ୍ଣ ଶବ୍ଦ ସମ୍ବୋଧନରେ କୃଷ୍ଣ ହୁଏ। ଶ୍ରୂୟତେ ନିୟତେ ରାସେ ହରିଣା ହରିଣେ କ୍ଷଣା ଏକାକିନୀ ରହ କୁଞ୍ଜେ ହରେୟಂ ତେନ କଥ୍ୟତେ। ମହାପୁରୁଷମାନଙ୍କ ମୁଖରୁ ଶୁଣାଯାଏ, ମୃଗଲୋଚନା ଶ୍ରୀମତୀ ରାଧିକା ରାସମଣ୍ଡଳରେ ବିଦ୍ୟମାନ କୃଷ୍ଣଙ୍କୁ ଏକାକୀ କୁଞ୍ଜକୁ ହରଣ କରି ନେଇଥିଲେ। ତେଣୁ ରାଧାଙ୍କୁ ହରା କହନ୍ତି। ହରା ସମ୍ବୋଧନରେ ହରେ ହୁଏ। ଅଙ୍ଗ ଶ୍ୟାମଳୀ ମସ୍ତୋମୟୀ ଶ୍ୟାମଳୀକୃତ କାଞ୍ଚନ ରମତେ ରାଧୟା ସାର୍ଧମତଃ କୃଷ୍ଣ ନିଗଦ୍ୟତେ। ଶ୍ରୀହରି ନିଜ ଶ୍ରୀଅଙ୍ଗର ଶ୍ୟାମଳ କାନ୍ତି ଦ୍ୱାରା କନକାଙ୍ଗୀ ଶ୍ରୀ ରାଧାଙ୍କୁ ଶ୍ୟାମଳାଙ୍ଗୀ କରିଅଛନ୍ତି। ସେହି ଶ୍ରୀ ରାଧା ରମଣ ଶ୍ୟାମସୁନ୍ଦରଙ୍କୁ କୃଷ୍ଣ କହନ୍ତି। କୃତ୍ୱାରଣ୍ୟେ ସରଃ ଶ୍ରେଷ୍ଠಂ କାନ୍ତଜାନୁମତସ୍ତୟା ଆକୃଷ୍ୟ ସର୍ବତୀର୍ଥାନି ତଜ୍ଞାନାତ କୃଷ୍ଣ ଈର୍ଯ୍ୟତେ। ଶ୍ରୀହରି ବୃନ୍ଦାରଣ୍ୟ ମଧ୍ୟରେ କାନ୍ତା ଶ୍ରୀ ରାଧାଙ୍କ ଦ୍ୱାରା ଅନୁମୋଦିତ ହୋଇ ଶ୍ୟାମକୁଣ୍ଡ ନାମକ ଉତ୍ତମ ସରୋବର ନିର୍ମାଣ ପୂର୍ବକ ତହିଁରେ ସକଳ ତୀର୍ଥଙ୍କୁ ଆକର୍ଷଣ କରିଥିବା ଜାଣି ବିଜ୍ଞଜନ ତାଙ୍କୁ କୃଷ୍ଣ କହନ୍ତି। କୃଷ୍ୟତେ ରାଧୟା ପ୍ରେମ୍ଣା ଯମୁନା ତଟକାନନମ୍ ଲୀଳୟା ଲଳିତାଶ୍ଚାପି ଧୀରୈଃ କୃଷ୍ଣ ଭଦାହୃତ। ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କ ପ୍ରେମରେ ବଶୀଭୂତ ହୋଇ ଯମୁନା ତଟବର୍ତ୍ତୀ ଶ୍ରୀ ବୃନ୍ଦା କାନନକୁ ଆକର୍ଷିତ ହୋଇ ବିହାର କରନ୍ତି। ଅତଏବ ଧୀର ବ୍ୟକ୍ତିଗଣ ତାହାଙ୍କୁ କୃଷ୍ଣ କହିଥାନ୍ତି।
ହୃତବାନ ଗୋକୁଳେ ତିଷ୍ଠନ୍ନ ରିଷ୍ଟಂ ପୁଷ୍ଠ ପୁଙ୍ଗବಂ ଶ୍ରୀହରିସ୍ତಂ ରସାଦୁଚ୍ଚୈରାୟତୀତି ହରାମତା। ଶ୍ରୀହରି ଗୋକୁଳରେ ମହାବଳଶାଳୀ ଅରିଷ୍ଟାସୁରକୁ ବଦ୍ଧ କରିବା ଦେଖି ଶ୍ରୀ ରାଧା ଆନନ୍ଦରେ ହରି ହରି ବୋଲି ଉଚ୍ଚ ପ୍ରଶଂସା ଦ୍ୱାରା କୃଷ୍ଣଙ୍କୁ ଭୂଷିତ କରିଥିଲେ। ତେଣୁ ଶ୍ରୀ ରାଧାଙ୍କୁ ହରା କହନ୍ତି। ହରା ସମ୍ବୋଧନରେ ହରେ ହୁଏ। ହୈସ୍ଫୁଟಂ ରାୟତି ପ୍ରୀତିଭରେଣ ହରିଚେଷ୍ଟିତಂ ଗାୟତୀତି ମତା ଧୀରୈ ରସ ବିଚକ୍ଷଣୈ। ଶ୍ରୀ ରାଧା ପ୍ରୀତି ଦ୍ୱାରା ଶ୍ରୀକୃଷ୍ଣଙ୍କର ଲୀଳାକୁ କେବେ ଅସ୍ପଷ୍ଟ ରୂପେ, କେବେ ଉଚ୍ଚ କରି ସ୍ପଷ୍ଟ ଭାବେ ଗାନ କରନ୍ତି। ଏହି କାରଣରୁ ରସ ବିଚକ୍ଷଣ ଧୀର ବ୍ୟକ୍ତି ତାଙ୍କୁ ହରା କହନ୍ତି। ହରା ସମ୍ବୋଧନରେ ହରେ ହୁଏ। ରସାବେଶ ପରିସ୍ରସ୍ତಂ ଜହାର ମୁରଲୀ ହରେ ହରେତି କୀର୍ତ୍ତିତା ଦେବୀ ବିପିନେ କେଳି ଲମ୍ପଟା। ଶ୍ରୀହରି ଶ୍ରୀ ରାଧାଙ୍କ ସହ କେଳି ବିଳାସରେ ପ୍ରମତ୍ତ ହୋଇ ବିପିନ ମଧ୍ୟରେ ରସାବେଶରେ ଉନ୍ମତ୍ତ ଥିବାବେଳେ ବଂଶୀଟି ପଡ଼ିଯିବା ହେତୁ ଶ୍ରୀ ରାଧା ତାହା ଅପହରଣ କରି ନେଇଥିଲେ। ତେଣୁ ରାଧାଙ୍କୁ ହରା କହନ୍ତି। ହରା ସମ୍ବୋଧନରେ ହରେ ହୁଏ। ଗୋବର୍ଦ୍ଧନ ନଦରୀ କୁଞ୍ଜେ ପରିରମ୍ଭ ବିଚକ୍ଷଣ ଶ୍ରୀରାଧାಂ ରମୟାମାସ ରାମସ୍ତେନ ମତ ହରେ। ଶ୍ରୀହରି ଗୋବର୍ଦ୍ଧନ କୁଞ୍ଜ କୁଟୀରରେ ବିଚକ୍ଷଣ ଭାବେ ଶ୍ରୀ ରାଧାଙ୍କୁ ଆଲିଙ୍ଗନ ପରିରମ୍ଭଣ ସହ ରମଣ କରନ୍ତି, ଅର୍ଥାତ୍ ଆନନ୍ଦ ପ୍ରଦାନ କରନ୍ତି ବୋଲି ତାଙ୍କୁ ରାମ କହନ୍ତି। ହନ୍ତେ ଦୁଃଖାନି ଭକ୍ତାନାಂ ରୀତି ସୌଖ୍ୟାନି ଚାନ୍ୱହಂ ହରା ଦେବୀ ନିଗଦିତା ମହାକାରୁଣ୍ୟଶାଳିନୀ। ପରମ କରୁଣାମୟୀ ଶ୍ରୀ ରାଧା ଭକ୍ତମାନଙ୍କର ଦୁଃଖ ହରଣ କରି ସ୍ୱୀୟ ଅନୁଗତ ପ୍ରଦାନ ଦ୍ୱାରା ନିତ୍ୟ ସୌଖ୍ୟ ପ୍ରଦାନ କରୁଥିବା ହେତୁ ତାହାଙ୍କୁ ହରା କହନ୍ତି। ସମ୍ବୋଧନରେ ହରେ ହୁଏ। ରମତେ ଭଜତେ ଚେତ ପରମାନନ୍ଦ ବାରିଧौ ଅତ୍ରେତେ କଥିତୋ ରାମ ଶ୍ୟାମ ସୁନ୍ଦର ବିଗ୍ରହ। ଯେଉଁ ଶ୍ରୀକୃଷ୍ଣଙ୍କୁ ଭଜନ କଲେ ଭଜନକାରୀ ଭକ୍ତର ଚିତ୍ତ ପରମ ଆନନ୍ଦ ସାଗରରେ ରମଣ କରେ, ସେଇ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣଙ୍କୁ ରାମ କହନ୍ତି। ରମୟତ୍ୟଚ୍ୟୁତಂ ପ୍ରେମ୍ଣା ନିକୁଞ୍ଜ ବନ ମନ୍ଦିରେ ରାମା ନିଗଦିତା ରାଧା ରାମ ଯୁକ୍ତସ୍ତୟା ପୁନଃ। ଶ୍ରୀମତୀ ରାଧା ନିକୁଞ୍ଜ ବନରେ ଶ୍ରୀହରିଙ୍କୁ ପ୍ରେମ ପୂର୍ବକ ଆନନ୍ଦ ପ୍ରଦାନ କରିଥାନ୍ତି। ଅତଏବ ରାମୟତି ଆନନ୍ଦୟତି ପୂର୍ବକ ଏହି ବ୍ୟୁତ୍ପତ୍ତି ଅନୁସାରେ ତାଙ୍କର ନାମ ରାମ ହୁଏ। ରାମା ଅର୍ଥାତ୍ ଶ୍ରୀ ରାଧାଙ୍କ ସହ ସମ୍ମିଳିତର କାରଣ ଶ୍ରୀକୃଷ୍ଣ ହିଁ ରାମ କହନ୍ତି। ଶ୍ରୀକୃଷ୍ଣଙ୍କୁ ହିଁ ରାମ କହନ୍ତି। ରୋଦନୈର୍ଗୋକୁଳେ ଦାବାନଳମାଶୟତି ହୈସୌ ବିଶ୍ୱସୟତି ତେନୋକ୍ତୋ ରାମୋ ଭକ୍ତ ସୁଖାବହ। ଶ୍ରୀକୃଷ୍ଣ ଗୋକୁଳବାସୀଙ୍କର ରୋଦନ ଶ୍ରବଣରେ ଦୁଃଖିତ ହୋଇ ଦାବାନଳକୁ ଭକ୍ଷଣ ଅର୍ଥାତ୍ ଶୋଷଣ କରି ସେମାନଙ୍କୁ ସୁଖ ଦେଇଥିଲେ। କୃଷ୍ଣ ଭକ୍ତମାନଙ୍କୁ ରମଣ କରନ୍ତି ବୋଲି ତାହାଙ୍କୁ ରାମ କହନ୍ତି। ନିହନ୍ତୁମସୁରାନ ଜାତୋ ମଥୁରା ପୁରମିତ୍ୟସୌ ତଦାଗମଦ୍ରହ କାମୋ ଯସ୍ୟା ସାସୌ ହରେତି ଚ। ଶ୍ରୀକୃଷ୍ଣ କଂସାଦି ଅସୁରମାନଙ୍କୁ ସଂହାର କରିବା ଲାଗି ମଥୁରାପୁରକୁ ଗଲେ ସୁଦ୍ଧା ସେ ଶ୍ରୀରାଧାଙ୍କର ଆକର୍ଷଣରେ ଏକାନ୍ତ ଭାବରେ ବ୍ରଜକୁ ଆସିଥାନ୍ତି। ଶ୍ରୀକୃଷ୍ଣଙ୍କୁ ମଥୁରାରୁ ଅପହରଣ କରି ବ୍ରଜକୁ ଆଣିବା ହେତୁ ଶ୍ରୀ ରାଧାଙ୍କୁ ହରା କହିଥାନ୍ତି। ହରା ସମ୍ବୋଧନରେ ହରେ ହୁଏ। ଆଗତ୍ୟ ଦୁଃଖହର୍ତ୍ତା ଯୋ ସର୍ବେଷାଂ ବ୍ରଜବାସିନାಂ ଶ୍ରୀରାଧା ହାରି ଚରିତ ହରି ଶ୍ରୀନନ୍ଦନନ୍ଦନ। ଯେଉଁ ନନ୍ଦ ନନ୍ଦନ ଶ୍ରୀକୃଷ୍ଣ ମଥୁରାରୁ ଆଗମନ କରି ସମସ୍ତ ବ୍ରଜବାସୀଙ୍କର ଦୁଃଖ ହରଣ କଲେ ସୁଦ୍ଧା ଶ୍ରୀ ରାଧାଙ୍କର ମନୋହର ଚରିତ୍ର ଶ୍ରବଣରେ ଉନ୍ମୁଖ ଯେଉଁ ଶ୍ରୀହରି ସେଇ ଆକର୍ଷଣକାରୀ ଶ୍ରୀ ରାଧାଙ୍କୁ ହରା କହନ୍ତି। ହରା ସମ୍ବୋଧନରେ ହରେ ହୁଏ। ଏହିଭଳି ଭାବରେ ଶ୍ରୀଳ ଜୀବଗୋସ୍ୱାମୀ ପ୍ରତ୍ୟେକ ପଦ, ପ୍ରତ୍ୟେକ ଶବ୍ଦର ଅର୍ଥ ବର୍ଣ୍ଣନା କରିଛନ୍ତି। ଆମ୍ଭେମାନେ ପ୍ରକୃତରେ ଧନ୍ୟ ଏଇଭଳି ଶବ୍ଦର ଅର୍ଥ ଶ୍ରବଣ କରି। ଜୟ ଶ୍ରୀଲ ପ୍ରଭୁପାଦ ସ୍ୱାମୀ କି ଜୟ, ଜୟ ଶ୍ରୀଲ ଗୁରୁଦେବ ସ୍ୱାମୀ କି ଜୟ, ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଶ୍ରୀଲ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦ।